ଭିବିଜି ରାମଜୀ ଏଇ ବିଲ୍ଟାକୁ ଯଦି ପୁରା କହିବାକୁ ଜଣେ ସାଧାରଣ ଲୋକ ଚେଷ୍ଟା କରେ, ସେ କହିପାରିବନି। ଭିବିଜି ରାମଜୀକି ଯଦି ପୁରା କହିବାକୁ ଆଟେମ୍ପ୍ଟ ନିଏ, କହିପାରିବ ନାହିଁ। ଫାଷ୍ଟ ତା ଅର୍ଥ ଇଣ୍ଟେନସନ୍, ଗୋଟେ ବିଲ୍ଟା ସବୁବେଳେ ଲୋକ କହିପାରିବ, ବୁଝିପାରୁଥିବା ଭଳିଆ ବିଲ୍ କରାଯାଏ। ସେ ବିଲ୍ର ନାଁ ଏମିତି ରଖାଯାଏ ଯେମିତି ଲୋକ ବୁଝିପାରୁଥିବ। କିନ୍ତୁ ଏ ବିଲ୍ଟାକୁ ଲୋକ କହି ତ ପାରିବନି, ବୁଝି ବି ପାରୁନାହାନ୍ତି। ଏଇଥିପାଇଁ ଯେ ମହାତ୍ମା ଗାନ୍ଧୀଙ୍କ ନାଁ ହଟାଇବା ପାଇଁ ଏ ବିଲ୍ କେବଳ ଚକ୍ରାନ୍ତ କରିକି କରାଗଲା। ଆମର ଦାବି, ଏ ବିଲ୍ଟାକୁ ସମ୍ପୂର୍ଣ୍ଣ ଭାବେ ପୁରୁଣା ଅବସ୍ଥାକୁ ନେଇ ଆସାଯାଉ। ପୁରୁଣା ଅବସ୍ଥାକୁ ମାନେ ନରେଗାକୁ ପୁଣି ଆଉ ଥରେ ଅଣାଯାଉ, ଭିବିଜି ରାମଜୀକୁ ଉଚ୍ଛେଦ କରାଯାଉ। ଏ ଦାବି ପାଇଁ ଆମେ ରାଜରାସ୍ତା, ଗାଁକୁ, ୱାର୍ଡ଼କୁ ସବୁଠି ଲଢ଼େଇ କରିବାକୁ ପ୍ରସ୍ତୁତ ଅଛୁ ଏବଂ ଖସଡ଼ା ପ୍ରସ୍ତୁତ କରିସାରିଛୁ। ଦ୍ୱିତୀୟ, ବିଜୁଳି ଉପରେ ଆମର ତିନି ଚାରିଟି ଦାବି। ଗୋଟିଏ ହେଲା 300 ୟୁନିଟ୍ ମାଗଣା ବିଦ୍ୟୁତ ପ୍ରତ୍ୟେକ ଉପଭୋକ୍ତା ପାଇବା ଦରକାର। ଦ୍ୱିତୀୟ, କୃଷି କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ମାଗଣା କରନ୍ତୁ। ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବଢ଼େଇ ଦିଅନ୍ତୁ, 2 ଟଙ୍କା ବଢ଼େଇ ଦିଅନ୍ତୁ, କିଛି ଫରକ ପକାଇବନି। ଆମର industry sector in Odisha is paying the lowest electricity tariff in all over the country. ଆଉ 2 ଟଙ୍କା ବଢ଼େଇଲେ ବି ସେଇ ଲୋଏଷ୍ଟ ରହିବ ହିଁ ରହିବ। କିନ୍ତୁ ଏପଟେ କୃଷି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ମାଗଣା ପାଇଯିବେ ଚାଷୀମାନେ ଏବଂ ଆମ ସାଧାରଣ ଲୋକମାନେ, ଆମର 300 ୟୁନିଟ୍ ଫ୍ରି ହେଇଯିବ।
ନରେଗା ଥିଲା, 2005ରେ ଉପା ଗଭର୍ଣ୍ଣମେଣ୍ଟ ଆଣିଥିଲେ। ସେ ଉପା ଗଭର୍ଣ୍ଣମେଣ୍ଟର ଆଇନକୁ ମୋଦିଜୀ ଏବଂ ଶାହାଜୀ ଯେଉଁଭଳି ଭାବେ ପରିବର୍ତ୍ତନ କରି ଭିବି ଗ୍ରାମଜୀ ବୋଲି ଗୋଟେ ନୂଆ ସ୍କିମ୍ ଆଣିଛନ୍ତି। ଏମ୍ଜି ନରେଗା ଗୋଟେ ଅଧିନିୟମ ଥିଲା, ଗୋଟେ ଆଇନ ଥିଲା। ସେଥିରେ ଗୋଟେ ଶ୍ରମିକର କିମ୍ବା ମଜୁରିଆର ଅଧିକାର ରହୁଥିଲା କାମ ମାଗିବାର ଏବଂ କାମ ପାଇବାର। କାମ ନ ପାଇଲେ ସେଥିରେ ତା'ର ଭତ୍ତା ଦିଆଯାଉଥିଲା, ତାକୁ ଦେବା ପାଇଁ ବାଧ୍ୟ ଥିଲା, ସେଥିରେ ସେମିତି ସିଷ୍ଟମ୍ ଥିଲା। କିନ୍ତୁ ଭିବି ଗ୍ରାମଜୀ ଗୋଟେ ଅଧିନିୟମ ନୁହେଁ, ତାହା କେବଳ ଗୋଟେ ସ୍କିମ୍ ଏବଂ ସେଥିରେ କୌଣସି ଶ୍ରମିକ ଭାଇର କିମ୍ବା ମଜୁରିଆ ଭାଇର କାମ ମାଗିବାର ଅଧିକାର ନାହିଁ। ତାକୁ କେନ୍ଦ୍ର ସରକାର ଯେତେବେଳେ ଯାହା ସ୍କିମ୍ ଆଣିକି ଦେବେ, ସେ ସେଇଥିରେ କାମ କରିପାରେ, ନ କରିପାରେ। ଦ୍ୱିତୀୟ କଥା ହେଉଛି, ଭାରତବର୍ଷର ଅଧିକାଂଶ ରାଜ୍ୟ ଗୋଟେ ଫେଡେରାଲ ସିଷ୍ଟମରେ ଗରିବ ଅଟନ୍ତି। ସେମାନେ 40% ଫଣ୍ଡ କେଉଁଠୁ ଆଣିବେ ଭିବି ଗ୍ରାମଜୀକୁ ଚଳାଇବା ପାଇଁ? ସେମାନେ ତ ନିଜ ବଜେଟ୍ ନିଜେ ନିଜକୁ ପୋଷି ପାରୁନାହାନ୍ତି। ତେଣୁ କଂଗ୍ରେସ ପାର୍ଟିର ଡିମାଣ୍ଡ ହେଉଛି, ଦାବି ହେଉଛି, ଖୁବ୍ ଶୀଘ୍ର ମୋଦି ସରକାର ଏ ଭିବି ଗ୍ରାମଜୀକୁ ବାପସ ନିଅନ୍ତୁ ଏବଂ ଯେମିତି ଏମ୍ଜି ନରେଗା ଚାଲୁଥିଲା, ଏହି ଆଇନ ଆଉ ଥରେ ଆସୁ। ଦ୍ୱିତୀୟ କଥା, ଯେଉଁ ଦୁଇଟି ବିଷୟରେ ଗୋଟେ କହିଲେ, ଆଉ ଗୋଟେ ଯେଉଁ ରହିଲା ଆମର ବିଜୁଳି ବିଷୟରେ। ବନ୍ଧୁଗଣ, ଓଡ଼ିଶା ଗୋଟେ ପ୍ରାଚୁର୍ଯ୍ୟ ଭରା ରାଜ୍ୟ। ଏଠି ଦେଶର 35 ଭାଗ କୋଇଲା ଓଡ଼ିଶାରେ ମିଳେ। ଦେଶର 66% ବକ୍ସାଇଟ୍ ଆଇରନ୍ ଓର୍ ଓଡ଼ିଶାରୁ ମିଳେ। ଦେଶର 98% କ୍ରୋମାଇଟ୍ ଓଡ଼ିଶାରୁ ମିଳେ। କିନ୍ତୁ ଦୁଃଖର କଥା, ଆମଠାରୁ କୋଇଲା ନେଇ ଦିଲ୍ଲୀ, ତେଲେଙ୍ଗାନା, କର୍ଣ୍ଣାଟକ ସେମାନେ ସେମାନଙ୍କର ଉପଭୋକ୍ତାମାନଙ୍କୁ 200 ୟୁନିଟ୍ ଫ୍ରି ଦେଉଛନ୍ତି ଏବଂ କୃଷି କ୍ଷେତ୍ର ପାଇଁ ସମ୍ପୂର୍ଣ୍ଣ ମାଗଣା ବିଜୁଳିର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମ ରାଜ୍ୟରେ ସବୁ ଥାଇ ଆଜି ଆମେ ଗରିବ। ତେଣୁ ଓଡ଼ିଶାର ଜନସାଧାରଣଙ୍କୁ ଆମମାନଙ୍କର କଂଗ୍ରେସ ପାର୍ଟି ତରଫରୁ ନିବେଦନ, ଏ କ୍ଷେତ୍ରରେ ଆଗକୁ ଆସନ୍ତୁ, ରାଜରାସ୍ତାକୁ ଓହ୍ଲାନ୍ତୁ, ରାଜ୍ୟ ସରକାରକୁ ଚେତାଇ ଦିଅନ୍ତୁ। କିନ୍ତୁ ଓଡ଼ିଶାରେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଆସିଲେ ଓଡ଼ିଶାର ପ୍ରତ୍ୟେକ ବିଜୁଳି ଉପଭୋକ୍ତାକୁ 300 ୟୁନିଟ୍ ଫ୍ରି ବିଜୁଳି ମିଳିବ ଏବଂ କୃଷି କାର୍ଯ୍ୟ ପାଇଁ ସମସ୍ତ ବିଜୁଳି ମାଗଣା ମିଳିବ।